ରାଜନୀତି କ'ଣ କଡ଼ ଲେଉଟଉଛି କି? କାହିଁକି ଏଭଳିଆ ଗୋଟେ ନିଷ୍ପତ୍ତି ଆପଣ ନେଇଛନ୍ତି?
ରାଜନୀତି କେବେ କେବଳ ଇଲେକ୍ଟ୍ରାଲ ପଲିଟିକ୍ସକୁ ଆଖି ଆଗରେ ରଖି କରାଯାଏନି। ଇଲେକ୍ଟ୍ରାଲ ପଲିଟିକ୍ସଟା ଗୋଟେ ପ୍ରୋସେସ୍ ଗଣତନ୍ତ୍ର ପଦ୍ଧତିରେ।
ଆପଣଙ୍କ ଦଳ ଜନ ଆଦୃତି ପାଇବ?
କୌଣସି କାର୍ଯ୍ୟକ୍ରମ ଅସମ୍ଭବ ନଥାଏ। 25 ବର୍ଷ ଧରି ବିନା ବାଧାରେ ସେ ନିର୍ବାଚିତ ହୋଇ ଆସିଲେ, ତାହା ହିଁ ଓଡ଼ିଶାର ମୁଖ୍ୟ କାରଣ ହେଇଗଲା ଓଡ଼ିଶାର ଅଧୋଗତି ପାଇଁ।
ଅଲଗା ରାଜନୈତିକ ଦଳରୁ ବି ଆପଣ ନେତା ଆଣିକି ଦଳ ଗଠନ କରିବେ?
ସେ ନୂଆ ଶକ୍ତିକୁ ନେଇ ଯଦି ଆପଣ ଆଗକୁ ବଢ଼ିବେ, ତାହେଲେ ଆପଣଙ୍କ ଗୋଲ୍ ଆପଣ ଆଚିଭ୍ କରିବେ।
ଆପଣଙ୍କୁ ବିଜୁ ଜନତା ଦଳ ଜଏନ୍ କରିବାକୁ ଅଫର ଥିଲା?
ମୁଁ ସେଥିରେ ଭିକ୍ଟିମାଇଜ୍ ହେଇଥିଲି, କିନ୍ତୁ ମୁଣ୍ଡ ନୁଆଇ ନଥିଲି। ସଦାସର୍ବଦା ଚିନ୍ତାଧାରା ଓଡ଼ିଶା ପାଇଁ ରହିଛି। ଭାରତୀୟ ଜନତା ପାର୍ଟି ହେଉ ଚାହେ କଂଗ୍ରେସ ଦଳ ହେଉ, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ସେମାନେ କୌଣସି କାର୍ଯ୍ୟକ୍ରମ ନେଇପାରିବେ ନାହିଁ।
ଆଜି ଆମ ସହିତ ଉପସ୍ଥିତ ରହିବାରୁ ମୋକିମ ଭାଇ, ଶ୍ରୀ ମହମ୍ମଦ ମୋକିମକୁ ମୁଁ ଧନ୍ୟବାଦ ପ୍ରଥମେ ଦେବାକୁ ଚାହିଁବି। ଏବେ ଓଡ଼ିଶା ରାଜନୀତିରେ ସିଏ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଆଗକୁ ସେଇଟା କମ୍ପନର ରୂପ ନେବ କି ନାହିଁ, ତା ଉପରେ ସମସ୍ତଙ୍କର ନଜର ଅଛି। ଗୋଟେ ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ ଗଠନ କରିବା ପାଇଁ ସିଏ ଆଗଭର ହେଇଛନ୍ତି। ଏପ୍ରିଲ ମାସରେ ତାର ଲଞ୍ଚିଂ ହେବ। ଆପଣ ସମସ୍ତେ ଜାଣିଛନ୍ତି, ଶ୍ରୀ ମୋକିମ ଆଗରୁ ବିଧାୟକ ଥିଲେ, କଂଗ୍ରେସ ଦଳରେ ଥିଲେ। କଂଗ୍ରେସ ଦଳରୁ ବାହାରିକି ଏଇଭଳିଆ ଗୋଟେ ପଦକ୍ଷେପ ନେବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଅନେକ ଆଞ୍ଚଳିକ ଦଳ ଓଡ଼ିଶାରେ ଆଗରୁ ଗଠନ ହେଇଛି, ଆଂଶିକ ସଫଳତା କିଛି ଦଳ ପାଇଛନ୍ତି। ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ 24 ବର୍ଷ ଶାସନ କରିଛି, ସଫଳତା ପାଇଛି। କିନ୍ତୁ ଏଭଳିଆ ଗୋଟେ ଏବେ ନିଷ୍ପତ୍ତି ଶ୍ରୀ ମୋକିମ ନେଇଥିବାରୁ କିଛି ନୂଆ ସମ୍ଭାବନା ଆସିବ କି ଓଡ଼ିଶା ରାଜନୀତିରେ, ୟା ଉପରେ ଆଜି ଆମେ ଚର୍ଚ୍ଚା କରିବା। ମୁଁ ତାଙ୍କୁ ପଚାରିବାକୁ ଚାହିଁବି କି ଆପଣ ଗୋଟେ ଦଳ କରିବାର ନିଷ୍ପତ୍ତି କ'ଣ ପାଇଁ ନେଲେ? କ'ଣ ଆପଣ ଅନୁଭବ କରୁଛନ୍ତି? ଓଡ଼ିଶା ରାଜନୀତି କ'ଣ କଡ଼ ଲେଉଟଉଛି କି? କାହିଁକି ଏଭଳିଆ ଗୋଟେ ନିଷ୍ପତ୍ତି ଆପଣ ନେଇଛନ୍ତି?
ସମସ୍ତଙ୍କୁ ନମସ୍କାର। ଭଲ ପ୍ରଶ୍ନ ପଚାରିଛନ୍ତି ଆରମ୍ଭରୁ। ଗୋଟିଏ ରାଜନୈତିକ ଦଳ ତାର କାମ କ'ଣ ଅଛି? ଯେତେବେଳେ ଗୋଟେ ଆନ୍ଦୋଳନ ଭିତରୁ ସୃଷ୍ଟି ହୁଏ ଏବଂ ଆନ୍ଦୋଳନ ଆଉ ନେତୃତ୍ୱ ଦୁଇଟା ପରସ୍ପର ସହିତ ଚାଲିବା ଉଚିତ। ଯଦି ଆମେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବା ପାଇଁ ଚାହିଁବା ଏବଂ ତା ପାଇଁ ଜଣେ ନେତୃତ୍ୱ ଯଦି ନ ନେଇଥିବ, ନଥିବେ ସେ ବ୍ୟକ୍ତି, ତାହେଲେ ସେ ଆଟମୋସ୍ଫିୟର କ୍ରିଏଟ୍ ହେଇପାରିବନି ଏବଂ ସେଇଟା ବାରମ୍ବାର ପ୍ରମାଣିତ ହୋଇଯାଇଛି। ଏବଂ ସେଇ ପ୍ରମାଣିତ ହେଲା ଭିତରେ ଓଡ଼ିଶାରେ ଆପଣ କହିଲେ ଯେ ବିଜୁ ଜନତା ଦଳ ସଫଳତା ହାସଲ କରିଛି। ତା ପୂର୍ବରୁ ମଧ୍ୟ ଓଡ଼ିଶା ଜନ କଂଗ୍ରେସ କିଛି ସମୟ ପାଇଁ ରାଜନୀତିକୁ ଆସିଥିଲେ ଏବଂ ବିଜୁବାବୁ ନିଜେ ମଧ୍ୟ ଓଡ଼ିଶା ଉତ୍କଳ କଂଗ୍ରେସ କରିକି କିଛି ସମୟ କ୍ଷମତାକୁ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜୁବାବୁଙ୍କ ନାଁକୁ ନେଇକି ଜନତା ପାର୍ଟି କନଭର୍ଟ ହେଲେ ବିଜୁ ଜନତା ଦଳକୁ ଏବଂ ସେମାନେ ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଏକ ରିଜନାଲ ପାର୍ଟି ହିସାବରେ ସରକାର ଚଳାଇଥିଲେ। ଯଦି ଆମେ ଭାରତବର୍ଷ କଣ୍ଟେଷ୍ଟକୁ ଯିବା, ପ୍ରାୟ ଅର୍ଦ୍ଧାଧିକ ଷ୍ଟେଟ୍ସ ବର୍ତ୍ତମାନ ରିଜନାଲ ପାର୍ଟିଙ୍କର କବଳରେ ଅଛି। ଆପଣ ପଚାରିଲେ କେତେ ଦୂର ସଫଳ ହେବ। ଆମେ ଯଦି ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲକୁ ଯିବା, ଯେତେବେଳେ ମମତା ବାନାର୍ଜୀ 98 ମସିହାରେ କଂଗ୍ରେସ ପରିତ୍ୟାଗ କରି ତୃଣମୂଳ କଂଗ୍ରେସ ତିଆରି କରିଥିଲେ, ତାଙ୍କୁ 11 ବର୍ଷ ସଂଘର୍ଷ କରିବାକୁ, 13 ବର୍ଷ ସଂଘର୍ଷ କରିବାକୁ ପଡ଼ିଲା। 2001 ନିର୍ବାଚନରେ ସେ କେବଳ 34ଟା ସିଟ୍ ପାଇଲେ ଆଲାଏନ୍ସରେ। 2006ରେ 30ଟାକୁ ଖସି ଆସିଲେ ଏବଂ 2011 ଗୋଟେ ନାରେଟିଭ୍ କ୍ରିଏଟ୍ ହେଲା ୱେଷ୍ଟବେଙ୍ଗଲରେ ଏବଂ ବାମପନ୍ଥୀ ସରକାରକୁ ମାତ ଦେଇ 2011ରେ ସେ ସରକାରକୁ ଆସିଲେ ଏବଂ ନିରବଚ୍ଛିନ୍ନ ଭାବରେ 15 ବର୍ଷ ହେଲା ସରକାରରେ ଅଛନ୍ତି।
ତେଣୁ ସଫଳତା ଯଦି ଆପଣ ଓଭରନାଇଟ୍ ଚିନ୍ତା କରିବେ, ତାହେଲେ ସେ ଆପଣଙ୍କ ପାଇଁ ବୁମେରାଙ୍ଗ କରିବ। ଏବଂ ରାଜନୀତି କେବେ କେବଳ ଇଲେକ୍ଟ୍ରାଲ ପଲିଟିକ୍ସକୁ ଆଖି ଆଗରେ ରଖି କରାଯାଏନି। ଇଲେକ୍ଟ୍ରାଲ ପଲିଟିକ୍ସଟା ଗୋଟେ ପ୍ରୋସେସ୍ ଗଣତନ୍ତ୍ର ପଦ୍ଧତିରେ ଏବଂ ତାକୁ ସୃଷ୍ଟି କରାହେଇଛି ରାଜନୀତିକ ବ୍ୟକ୍ତି ସେଇ ପ୍ରୋସେସ୍କୁ ଯିବେ ବୋଲି। କିନ୍ତୁ ଯଦି ଆମେ ସମସ୍ୟା ସହିତ ଥିବା, ଯାହା ଓଡ଼ିଶାରେ ଇରିଗେସନ୍ ହେଉଛି only 35% of land, irrigated land ହେଉଛି 35 ଭାଗ। Mineral rich state, 44% mineral ଇଣ୍ଡିଆର ହେଉଛି ଓଡ଼ିଶା। ହ୍ୱେରାଜ୍ ଏଣ୍ଡ ୟୁଜ୍ ଆମର ଓଡ଼ିଶାରେ ହେଇପାରୁନାହିଁ। ଏଣ୍ଡ ୟୁଜ୍ ପାଇଁ ର ମ୍ୟାଟେରିଆଲ ହଉ କିମ୍ବା ସେମି ପ୍ରୋସେସ୍ ମ୍ୟାଟେରିଆଲ ହଉ, ଯାଉଛି ଅଲଗା ଷ୍ଟେଟ୍କୁ। ଯେଉଁଠି କାରଖାନା ତିଆରି ହେଉଛି, ସେଠି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଉଛି, ସେଠି ଇକୋନୋମିକ୍ ଗ୍ରୋଥ୍ ହେଉଛି। ଆମେ କେବଳ ର ମ୍ୟାଟେରିଆଲ ବିକିକି ବଜେଟରେ 60,000 କୋଟି ଟଙ୍କା ନେଇ ଆସିଲେ ଆମେ ଖୁସି ହେଇଯାଉଛେ। ସୋ ତା ଦ୍ୱାରା କ'ଣ ହେଉଛି, ଓଡ଼ିଶା ଆପଣଙ୍କର ଯେଉଁ ପରିସ୍ଥିତି ଦେଇ ଗତି କରୁଛି ବର୍ତ୍ତମାନ, ସେଥିରେ ଡେଭଲପମେଣ୍ଟ 1% ହେଇପାରୁନାହିଁ ଏବଂ ସେଇଟା ଚିନ୍ତାର କାରଣ ହେଇଛି ଯେ ଆଗାମୀ ଦିନରେ ଯଦି ର ମେଟେରିଆଲ ସରିଯିବ, ଓଡ଼ିଶା କ'ଣ କରିବ, ଯାହା ପାଇଁ ଆପଣମାନଙ୍କର ପ୍ୟାନେଲିଷ୍ଟ ଡିସ୍କସନ୍ କରୁଥିଲେ।
ଭାବୁଛନ୍ତି କି ସେଇଭଳିଆ ଗୋଟେ ପରିସ୍ଥିତି ଏବେ ଓଡ଼ିଶାରେ ଅଛି? କାରଣ ଆପଣ ଗୋଟେ ନୂଆ ଦଳ ଗଠନ କରିବା ପାଇଁ ଗୋଟେ ଟାଇମିଂ ଗୋଟେ ଫ୍ୟାକ୍ଟର ଆଉ ପ୍ରସଙ୍ଗ ବା ଇସ୍ୟୁଜ୍ ଗୋଟେ ଫ୍ୟାକ୍ଟର। ସେଇଭଳିଆ ଆଗ ଟାଇମିଂ ଆପଣଙ୍କର ଏଇ ଯେଉଁ ଟାଇମିଂ ଆପଣ 2026, ଏବେ କିଛି ଆଗକୁ ସେମିତି ନିର୍ବାଚନ ନାହିଁ, ନିର୍ବାଚନ ପାଇଁ 3 ବର୍ଷ ଅଛି, ସେଇଭଳିଆ ଗୋଟେ ମାହୋଲ ଅଛି ବା ପରିସ୍ଥିତି ଅଛି ଯେଉଁଥିରେ ଆପଣ ଭାବୁଛନ୍ତି ଆପଣଙ୍କ ଦଳ ଜନ ଆଦୃତି ପାଇବ?
ନାଇଁ। ମୁଁ ଆପଣଙ୍କୁ କହିଲି ପ୍ରଥମରୁ ଯେ ଆପଣ ନିର୍ବାଚନକୁ ପରିପ୍ରେକ୍ଷୀରେ ଯେ ଦଳ ଗଠନ କରିବେ, ଆପଣ ସଫଳତା ହାସଲ କରିପାରିବେ ନାହିଁ। ଆପଣ ଗୋଟେ ପ୍ଲାଟଫର୍ମରେ ଓଡ଼ିଶା ପାଇଁ ଲଢ଼େଇ କରିବାର ଆବଶ୍ୟକତା ଅଛି। ଓଡ଼ିଶାର ଜନସାଧାରଣଙ୍କ ଯାହା ଆବଶ୍ୟକତା ଅଛି, ତା ପାଇଁ ଯଦି ଆପଣ ଠିଆ ହେଇପାରିବେ, ସାରା ଓଡ଼ିଶା ଉପରେ ଯଦି ଆପଣଙ୍କର ଅଭିଜ୍ଞତା ଅଛି, ପ୍ରତ୍ୟେକ କର୍ଣ୍ଣରର ଇସ୍ୟୁକୁ ଯଦି ଆପଣ ଆଡ୍ରେସ୍ କରିପାରିବେ, ଯଦି ଇସ୍ୟୁକୁ ନେଇକି ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିପାରିବେ ଏବଂ ଲୋକଙ୍କ ସହିତ ରହି ଏକ ଲମ୍ବା ଲଢ଼େଇ, ଧରନ୍ତୁ ମହାନଦୀର ଜଳ ବିବାଦ ଲାଗି ରହିଛି, କୌଣସି ରାଜନୈତିକ ଦଳ ତାକୁ ଆଜି ପର୍ଯ୍ୟନ୍ତ ଟେକ୍ ଅଫ୍ କରିନାହିଁ। ସେ ଚାହେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ, କିନ୍ତୁ ସେ ଲାଇଫ୍ ଲାଇନ୍ ହେଉଛି ଓଡ଼ିଶାର। ଏବଂ ଆଜି ଯେଉଁ ଅବସ୍ଥା ଉଠିଛି ଜଳବ୍ୟାଧିକୁ ନେଇକି, ଯଦି ଯେଉଁ ସଂଗଠନ ତା ପାଇଁ ଠିଆ ହେଇଥିବ, ଲଢ଼ିଥିବ, ନିଶ୍ଚିତ ରୂପେ ସେ ଚାଷୀମାନଙ୍କ ସହିତ, ଲୋକଙ୍କ ସହିତ ରହିଥିବ। ତେଣୁ ଆମେ ଯେଉଁ ରାଜନୈତିକ ଆଉଟଫିଟ୍ ତିଆରି କରୁଛୁ ଆଜିକା ସମୟକୁ ନେଇକି, ବହୁତ ଦିନ ମୁଁ କଂଗ୍ରେସ ଦଳ ସହିତ କାମ କରିଛି ଏବଂ ପିଲାଟି ଦିନରୁ, ଛାତ୍ର ଜୀବନରୁ, ଛାତ୍ର ରାଜନୀତିରୁ କ୍ରେଷ୍ଟକ ମହାବିଦ୍ୟାଳୟର ସଭାପତି, ୟୁନିଭର୍ସିଟିର ସିନେଟ୍ ମେମ୍ବର, 256 କଲେଜକୁ ରିପ୍ରେଜେଣ୍ଟ କଲା ପରେ ପରବର୍ତ୍ତୀ ଅବସ୍ଥାରେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ବିଜନେସରେ ପାଦ ଥାପିବା ଏବଂ ଯେତେବେଳେ ଆମେ ଅନୁଭବ କଲୁ ଯେ ବର୍ତ୍ତମାନ ସମୟ ଆମେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଦେଇପାରିବା ଏବଂ କୌଣସି ପ୍ରକାର ଆମର ଆବଶ୍ୟକତା ନଥିବ, ସେତେବେଳକୁ ଆମେ ଆସିଲୁ ସମାଜରେ କାମ କରିବା ପାଇଁ। ଗୋଟେ ଛୋଟ ଉଦାହରଣ ଦେବି ଆପଣଙ୍କୁ। ଆପଣ ଯେଉଁ କହିଲେ ଏ ସମୟରେ ସଫଳତା ହେଇପାରିବ କି ନ ହେଇପାରିବ, 35 ବର୍ଷ ଧରି କଟକ ସହରରେ କଂଗ୍ରେସ ଜିତୁନଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 15 ବର୍ଷ ମୁଖ୍ୟମନ୍ତ୍ରୀ ସମୟରେ ମଧ୍ୟ ତାଙ୍କ କର୍ମକ୍ଷେତ୍ର ହେଇ କଂଗ୍ରେସ କଟକରେ କଂଗ୍ରେସ ଆସୁନଥିଲା। ମୁଁ ମଧ୍ୟ ପ୍ରଥମ ନିର୍ବାଚନ ଲଢ଼ିକି ପରାଜୟ ବରଣ କରିଥିଲି ଏବଂ ଯେଉଁ ଭୋଟ ମାର୍ଜିନ୍ ମୋର ପରାଜୟର କାରଣ ହେଇଥିଲା, ତାକୁ ଆନାଲିସିସ୍ କରିକି ମୁଁ ଅନୁଭବ କଲି ଯେ ଏଠି ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ପଶିଯାଇଛି ଆବାଉଟ୍ କଂଗ୍ରେସ ଯେ ଗୁଣ୍ଡାଗର୍ଦି, ମାଫିଆଇଜିମ୍ ଏବଂ ଯେଉଁ ସରକାର ଯେଉଁ ବିଫଳତାକୁ ନେଇକି କରୁଛନ୍ତି କାର୍ଯ୍ୟକ୍ରମ, ତାର ଏକ ପରିବର୍ତ୍ତନ ଆବଶ୍ୟକତା ଅଛି। ସନ୍ଦୀପ ବାବୁ, ମୁଁ ପ୍ରାୟ 7-8 ହଜାର ପରିବାରଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ଦିନ ସକାଳେ ଯାଇକି 15 ଜଣ 20 ଜଣ ଘରେ ମୁଁ ଭେଟୁଥିଲି। ଏପରି ପରିସ୍ଥିତି ପରିବର୍ତ୍ତନ ହେଲା, ଶଶୀ ଭାଇ ବସିଛନ୍ତି, ତାଙ୍କ ସରକାର ଥାଇକି ମଧ୍ୟ ଆମେ ଜିତିଲୁ ସେଠି ନିର୍ବାଚନରେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଭିତ୍ତିରେ ମୋ ଝିଅ ମଧ୍ୟ ସେଠୁ ନିର୍ବାଚିତ ହେବାର ସୁଯୋଗ ପାଇଲା। କଥା ହେଉଛି, କୌଣସି କାର୍ଯ୍ୟକ୍ରମ ଅସମ୍ଭବ ନଥାଏ। ଓଡ଼ିଶା କଣ୍ଟେଷ୍ଟରେ ଗୋଟିଏ ରାଜନୈତିକ ଦଳ 25 ବର୍ଷ ଧରି ବିନା ବାଧାରେ ସେ ନିର୍ବାଚିତ ହୋଇ ଆସିଲେ। ତାହା ହିଁ ଓଡ଼ିଶାର ମୁଖ୍ୟ କାରଣ ହେଇଗଲା ଓଡ଼ିଶାର ଅଧୋଗତି ପାଇଁ। ଗୋଟେ ସୁସ୍ଥ ଗଣତନ୍ତ୍ରରେ କୌଣସି ବ୍ୟକ୍ତି ଏତେ ବର୍ଷ ଧରି ରାଜନୀତିରେ ସରକାରରେ ରହିବା ଉଚିତ ନୁହଁ। ମୋ କଥାରେ ଆପଣମାନେ ମଧ୍ୟ ଏକମତ ହେବେ। ପରିବର୍ତ୍ତନ ଆବଶ୍ୟକତା ଅଛି। ପରିବର୍ତ୍ତନ ହିଁ ଅଙ୍କୁଶ ଲାଗେ। ଯଦି ସେ ଅଙ୍କୁଶ ନ ଲଗାଯିବ, ତାହେଲେ ଡେଭଲପମେଣ୍ଟ କିମ୍ବା ମନମାନି ବଦଳିବ ନାହିଁ। ଯାହାର ପରିଣତି ହେଲା ଯେ ଜଣେ ଅଫିସର ଚାହିଁଲେ ଯେ ମୁଁ ସରକାରକୁ ତିଆରି କରିଦେଇପାରିବି ଏବଂ ମୁଁ ମୁଖ୍ୟମନ୍ତ୍ରୀ ହେଇଯାଇପାରିବି। ସେଇ ଗୋଟିଏ ନ୍ୟାରେଟିଭରେ ପୁଣି ସରକାର ବଦଳିଗଲା। ତେଣୁ ଏଠି ଆପଣ ଲୋକଙ୍କ ସହିତ ଯଦି ରହିବେ, କାମ କରିବେ ଏବଂ ଲୋକଙ୍କର ଯାହା ଆବଶ୍ୟକତା ଥିବ ତା ପାଇଁ ଯଦି ଆପଣ ସମର୍ପିତ ହେଇ ନିରବଚ୍ଛିନ୍ନ ଭାବରେ ସ୍ୱରୋତ୍ତୋଳନ କରିପାରୁଥିବେ ଏବଂ ଲଢ଼େଇକୁ ଏକ ନିର୍ଣ୍ଣାୟକ ଲଢ଼େଇରେ ପହଞ୍ଚାଇ ପାରୁଥିବେ, ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯାଇପାରୁଥିବେ, ତା ନିଶ୍ଚିତ ରୂପେ ଲୋକ ଆପଣଙ୍କୁ ଗ୍ରହଣ କରିବେ। ସେ ହୁଏତ ଆପଣଙ୍କ ନୂଆ ଆଉଟଫିଟ୍, ନୂଆ ରାଜନୀତିକ ଦଳରୁ ଗ୍ରହଣ କରନ୍ତୁ କିମ୍ବା ବ୍ୟକ୍ତିଗତ ଭାବରେ ଆପଣଙ୍କ କାର୍ଯ୍ୟକ୍ରମକୁ ଗ୍ରହଣ କରନ୍ତୁ।
ଆପଣ ଜାତୀୟ ଦଳରେ ଥିଲେ, କଂଗ୍ରେସରେ ଥିଲେ, ସେଟା କ'ଣ କଂଗ୍ରେସରେ ରହିକି ସମ୍ଭବ ହେଇନଥାନ୍ତା? ଆପଣ ଅନୁଭବ କଲେ?
ନାଇଁ, ସମ୍ଭବ ହେଇପାରିନଥାନ୍ତା। ଏଇଥିପାଇଁ ମୋର କଣ୍ଟେଷ୍ଟ ଥିଲା କେବଳ ଓଡ଼ିଶା ବିଚାରରେ ଯେ ମୋତେ ଯେତେବେଳେ ବି ଆମ ନ୍ୟାସନାଲ୍ ପାର୍ଟି ମୋତେ ଓଡ଼ିଶା ବାହାରକୁ କାର୍ଯ୍ୟକ୍ରମରେ ପଠାଇବା ପାଇଁ ଚିନ୍ତା କରିଛନ୍ତି, ମୁଁ ସବୁବେଳେ ମନା କରିଛି ଯେ ଓଡ଼ିଶାରେ ଆମେ ଏବେ ପର୍ଯ୍ୟନ୍ତ ସଫଳତା ହାସଲ କରିପାରିନେ। ଆମ ରିସୋର୍ସକୁ ଓଡ଼ିଶାରେ ଲଗାନ୍ତୁ, ଓଡ଼ିଶାରେ କଂଗ୍ରେସ ଦୃଢ଼ୀଭୂତ ହେବ। ଏବଂ ଯେଉଁ କଣ୍ଟେଷ୍ଟରେ ମୁଁ ଦଳ ସହିତ ମନମାଳିନ୍ୟ ହେଇଥିଲା ମୋର, କିନ୍ତୁ ହୁଏତ ମୋର ସେଇଟା ଭୁଲ ହେଇଥାଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ଭୁଲ ବୋଲି ସ୍ୱୀକାର କରୁନାହିଁ। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆସିଥିଲା ଏବଂ ଓଡ଼ିଶାରୁ ପ୍ରଥମ ଥର ଜଣେ ମହିଳା ରାଷ୍ଟ୍ରପତି ହେବାର ସୁଯୋଗ ଆସିଥିଲା, ମୁଁ ଭାବିଥିଲି ସେତେବେଳକୁ ଯେ ମୁଁ ମଧ୍ୟ ସେଥିରେ ଗୋଟେ ପାର୍ଟି ହେବି ଏବଂ ମୁଁ ତାଙ୍କୁ ସମର୍ଥନ ଦେବି। ମୋର ସଦାସର୍ବଦା ଚିନ୍ତାଧାରା ଓଡ଼ିଶା ପାଇଁ ରହିଛି। ଚାହେ ଭାରତୀୟ ଜନତା ପାର୍ଟି ହେଉ, ଚାହେ କଂଗ୍ରେସ ଦଳ ହେଉ, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ସେମାନେ କୌଣସି କାର୍ଯ୍ୟକ୍ରମ ନେଇପାରିବେ ନାହିଁ। ଏବଂ ବିଜୁ ଜନତା ଦଳ ତାଙ୍କ ମୁଖ୍ୟମନ୍ତ୍ରୀ ଡିପେଣ୍ଡେଣ୍ଟ ହେଲେ ତାଙ୍କ ଅଫିସରଙ୍କ ଉପରେ ଏବଂ ସେ ମଧ୍ୟ ତାମିଲ ପ୍ରୀତି ରଖି ଓଡ଼ିଶାର ଯାବତୀୟ ମାଇନିଂ ହେଉ, କଣ୍ଟ୍ରାକ୍ଟରି ହେଉ, କାମ ହେଉ, ନନ୍ ଓଡ଼ିଆ ଲୋକଙ୍କୁ ଆଣି ଏଠି ପ୍ରଶ୍ରୟ ଦେବା ଆରମ୍ଭ କରିଥିଲେ। ଆମେ ଯେଉଁମାନେ ଏଇଠି ଅଛୁ, ଓଡ଼ିଶାରେ ଜନ୍ମ ନେଇଛୁ, ଓଡ଼ିଶାରେ ଆମର ହକ୍ ଯାହା ଉପରେ ଅଛି, ତାଙ୍କ ପାଖରେ ଯାଇ ଆମେ କାମ କରୁଛୁ, କିନ୍ତୁ ତାଙ୍କ ଆମର ମାଲିକ ହେଉଛନ୍ତି ସେମାନେ। ଇଏ ସବୁର ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଯେଉଁଥିପାଇଁ ମୁଁ ଅନୁଭବ କଲି ଯେ କଂଗ୍ରେସ ଦଳ ବାରମ୍ବାର ମୁଁ ଆଲୋଚନା କଲା ପରେ ମଧ୍ୟ ଶ୍ରେଷ୍ଠ ନେତୃତ୍ୱ ସହିତ କୌଣସି ସୁଫଳ ହାସଲ ହେଲା ନାହିଁ, ଯେଉଁଥିପାଇଁ ମୁଁ ତାଙ୍କ ଭୁଲକୁ ଏକ ଚିଠି ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚେଷ୍ଟା କଲି। ଏବଂ ଯଦି ଆଲୋଚନା ପାଇଁ ଡାକିଥାନ୍ତେ, ତାହେଲେ ଆର୍ ପାର୍ର ଆଲୋଚନା କରି ମୁଁ ଗୋଟେ ନିଷ୍ପତ୍ତି ନେଇଥାନ୍ତି। ଆଲୋଚନା ପାଇଁ ଡାକିଲେ ନାହିଁ, ଆମକୁ ଏକ୍ଜିଟ୍ର ବାଟ ଦେଖେଇଲେ। ସୋ ଆମ ପାଇଁ ଗୋଟେ ବାଟ ଖୋଲିଛି ଯେ ଓଡ଼ିଶା ପାଇଁ ଆମେ କାମ କରିବା, ଯେଉଁଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମର ଆବଶ୍ୟକତା ଥିଲା। ବିଜୁ ଜନତା ଦଳ ସେ ପ୍ଲାଟଫର୍ମ ନୁହଁ, କଂଗ୍ରେସ ଦଳରେ ସେ ହାସଲ କରିପାରିବେ ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ଲଢ଼ୁଛନ୍ତି, ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ନେଇକି ସାଙ୍ଗରେ ଓଡ଼ିଶା ଡେଭଲପମେଣ୍ଟ ପାଇଁ ଏ କାର୍ଯ୍ୟକ୍ରମ। ମୋର ଗୋଲ୍ ନାହିଁ ଯେ ମୁଁ ସରକାରକୁ କେତେ ଜଲ୍ଦି ଆସିବି, ତେଣୁ ସରକାରକୁ ଭାଙ୍ଗି କେଉଁ ଏମ୍ଏଲ୍ଏକୁ ସାଙ୍ଗରେ ଆଣିବି, କେଉଁ କାହାକୁ ସାଙ୍ଗରେ ଆଣିବି, ତାହେଲେ ଯାଇ ମୁଁ ସରକାରରେ ବସିପାରିବି। ସେ ଏମ୍ ନାହିଁ। ମୁଁ ଏ ରାଜନୀତିକ ଦଳ ତିଆରି କରିବାକୁ ଯାଉନାହିଁ। ମୋର ସମ୍ପୂର୍ଣ୍ଣ ଭାବରେ ଅଛି ଯେ ଇଏ ଗୋଟେ ଏମିତି ପ୍ଲାଟଫର୍ମ ହେବ, ସେ ପ୍ଲାଟଫର୍ମ ଏକ ସ୍ୱର ହେବ। ଯେମିତି ଆଜି ଆପଣ ଓଡ଼ିଶା ବାଇଟ୍ସ ମାଧ୍ୟମରେ ଏଠି ଡିସ୍କସନ୍ କରୁଛନ୍ତି ଗୋଟେ ସ୍ୱର ଉତ୍ତୋଳନ କରିବା ପାଇଁ, ତା ଆମ ପ୍ଲାଟଫର୍ମ ଏପରି ଏକ ସ୍ୱର ହେବ ଯେଉଁ ସ୍ୱରରେ ଓଡ଼ିଶା ଲୋକଙ୍କର ଗନ୍ଧ ବାରି ହେଇପାରୁଥିବ ଏବଂ ଆମେ ଗୋଟେ ସରକାରକୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରିବୁ। ଏବଂ ଆମ କାର୍ଯ୍ୟକ୍ରମ ଯଦି ସୁଫଳ ହାସଲ କଲା, ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକ ଅନୁଭବ କଲେ, ତାହେଲେ ହୁଏତ ଲୋକ କାଲି ସକାଳେ ଆମ ପଲିଟିକାଲ ପ୍ଲାଟଫର୍ମକୁ ଆଗକୁ ନେଇପାରିବେ।
କ'ଣ ସେଇ କାର୍ଯ୍ୟକ୍ରମ ରହିବ? ଯେହେତୁ ତିନୋଟି ପ୍ରମୁଖ ଦଳ ଓଡ଼ିଶାରେ ଅଛି, ଆପଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ଯୋଉଟା ଲୋକ ଗ୍ରହଣ କରିବେ? କାରଣ ଆପଣ ଆମ ପ୍ୟାନେଲ ଡିସ୍କସନ ଦେଖିଛନ୍ତି, ଆମେ ଗୋଟେ ବିକଳ୍ପ ରାଜନୀତି କଥା ବି ଆମେ ଚର୍ଚ୍ଚା କରୁଥିଲୁ। ଆପଣ ଗୋଟେ ରାଜନୈତିକ ବିକଳ୍ପ ଭାବରେ ଆସିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ କ'ଣ ସେ କାର୍ଯ୍ୟକ୍ରମ, ଆପଣ କିଛି ପ୍ରସଙ୍ଗ ଆପଣ ଚିହ୍ନଟ କଲେଣି କି?
ଦେଖନ୍ତୁ, ଆଜି ମଧ୍ୟ ଶିକ୍ଷା କ୍ଷେତ୍ରରେ ଆମେ 25ତମ ସ୍ଥାନରେ ଅଛୁ ସାରା ଭାରତବର୍ଷରେ। ବିଭିନ୍ନ ରାଜ୍ୟରେ ଏବଂ ଖାସ କରି ଦିଲ୍ଲୀରେ ଯେପରି ଭାବରେ ସରକାରୀ ସ୍କୁଲକୁ ଅପଲିଫ୍ଟ କରାହେଲା ଏବଂ ଶିକ୍ଷା ସମସ୍ତଙ୍କ ଅଧିକାର, ସେ ବିଷୟବସ୍ତୁ ଓଡ଼ିଶାରେ 25 ବର୍ଷର ସରକାର କଲେ ନାହିଁ। ଆଜି ମଧ୍ୟ ସରକାରୀ ସ୍କୁଲରେ ପିଲା ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି। ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ 10% ପାଖାପାଖି ପହଞ୍ଚିଲାଣି ହାୟର ସେକେଣ୍ଡାରୀରେ। ଏଠି ଶିକ୍ଷାର ଆବଶ୍ୟକତା ଅଛି, ତା ପାଇଁ ଗୋଟେ ରିଭଲ୍ୟୁସନର ଆବଶ୍ୟକତା ଅଛି। ଏଠି ହେଲ୍ଥ ସେକ୍ଟରରେ ଆଜି ମଧ୍ୟ ଲୋକଙ୍କ ପାଖରେ ଡକ୍ଟର ପାଖରେ ପହଞ୍ଚି ପାରୁନାହାନ୍ତି, ମେଡ଼ିକାଲ ଫ୍ୟାସିଲିଟି ନାହିଁ। 25 ବର୍ଷ ସରକାର ମିନେରାଲ ଷ୍ଟେଟ୍, ଆମେ ସେ ଡେଭଲପମେଣ୍ଟ କରିପାରିଲୁ ନାହିଁ। ଏଇଥିପାଇଁ କି ଗୋଟେ ସରକାର 25 ବର୍ଷ ସରକାର ବସିଲା ବୋଲି ମନମାନ୍ୟ ତାଙ୍କ ହେଇଗଲା। ଏବଂ ଆଜି ମଧ୍ୟ ଓଡ଼ିଶାରେ ଯଦି ୱାର୍ଲଡ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁସାରେ ଆମେ ଦେଖିବା, ଆମର 4.5 କୋଟି ଜନତାଙ୍କ ପାଇଁ 45-46 ହଜାର ଡକ୍ଟରଙ୍କ ଆବଶ୍ୟକତା ଅଛି।
ଏବେ ତ ଗୋଟେ ଜାତୀୟ ଦଳର ସରକାର।
ଆଜି ମଧ୍ୟ 19,000 ଡକ୍ଟରଙ୍କ ଡେଫିସିଏନ୍ସି ଅଛି ଓଡ଼ିଶାରେ। ଯଦି ମହାନଦୀ ଇସ୍ୟୁକୁ ନେବା, ସେ ଇସ୍ୟୁ ଏପରି ଏକ ଇସ୍ୟୁ ଅଛି ଯେ ଆଗାମୀ ଦିନରେ ଆମକୁ ଆଲାର୍ମ କରିଦେଉଛି ଯେ ଗ୍ରାଉଣ୍ଡ ୱାଟର ଲେବୁଲ୍ କେଉଁ ତଳକୁ ଗଲାଣି ଏବଂ ଆମର ହକ୍ କ'ଣ ଥିଲା, ଆମେ କିପରି ଭାବରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଗଲେ ଛତିଶଗଡ଼ ସରକାର ଉପରେ। ତେଣୁ ଆମର ଯେଉଁ ହକ୍ ଅଛି, ସେ ହକ୍ ପାଇଁ ଏକ ଲଢ଼େଇର ଆବଶ୍ୟକତା ଅଛି। ଆଜି ମଧ୍ୟ ଓଡ଼ିଶା 45% ମିନେରାଲ୍ସ ଏବଂ କ୍ରୋମାଇଟ୍ ଫ୍ରୋମାଇଟ୍ ତ 100% ଏଠି ଓଡ଼ିଶାରେ ହିଁ ଆବଶ୍ୟକତା ଅଛି। ଏବଂ ଆଜି ପର୍ଯ୍ୟନ୍ତ ଏଣ୍ଡ ୟୁଜ୍ ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। Raw material and semi process material ଆଜି ଓଡ଼ିଶା ବାହାରକୁ ଯାଉଛି, ଏକ୍ସପୋର୍ଟ ହେଉଛି। ଆମେ ଯଦି ତାକୁ ବନ୍ଦ କରିବା ବ୍ୟବସ୍ଥା ନ କରିବା, ତାହେଲେ ଆଗାମୀ ଦିନରେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ପିଲାମାନେ ବାହାରକୁ, ଏହା ସଂଖ୍ୟା ଆହୁରି ଅଧିକ ବଢ଼ିବ। ଏ ସବୁ ପାଇଁ ଗୋଟେ ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ସେଇ ଆନ୍ଦୋଳନ କରିବା ପାଇଁ ଯେ ସମ୍ପୂର୍ଣ୍ଣ ସମର୍ପିତ ହେଇପାରିବ, ସେହି କରିପାରିବ। ତା ପାଇଁ ଆମର ଇଏ ନୂତନ ରାଜନୈତିକ ବିକଳ୍ପ ଚିନ୍ତା କରିଛେ, ଯାହା ଅନ୍ୟ ରାଜନୈତିକ ଦଳ ନିଜ ସ୍ୱାର୍ଥ ହାସଲ କରିବା ପାଇଁ କରିପାରିନାହାନ୍ତି।
ଆପଣ ନୂଆ ଦଳ ଗଠନ କରୁଛନ୍ତି, କିନ୍ତୁ ଆମେ ସେମିତି କିଛି ରାଜନୈତିକ ଚେହେରା ଆପଣଙ୍କ ସାଙ୍ଗେ ଯୋଡ଼ି ହେବାର ଆମେ ଗତ କିଛି ମାସରେ ଦେଖିନାହୁଁ। ସୋ ଆପଣଙ୍କର କିଛି ରଣନୀତି ଭିନ୍ନ କି? ଆପଣ କିଛି କେଉଁ ଶ୍ରେଣୀକୁ ନେଇକି କରିବେ କି କିଛି ନୂଆ ଫୋକସ୍ ଏରିଆ ରଖିବେ ନା ଅଲଗା ରାଜନୈତିକ ଦଳରୁ ବି ଆପଣ ନେତା ଆଣିକି ଦଳ ଗଠନ କରିବେ?
ଦେଖନ୍ତୁ, ଆମେ ଏଠି ଏତେ କଥା ହେଲେ, ଜେନ୍ ଜି କଥା କହିଲେ ଆପଣ ଏବଂ ନେପାଳ କଥା କହିଲେ। 4 ବର୍ଷ ସରକାର, 4 ବର୍ଷର ଦଳ, ସେ ସରକାର ପରିବର୍ତ୍ତନ କରି ବର୍ତ୍ତମାନ 35 ବର୍ଷର ଜଣେ ବ୍ୟକ୍ତି ସେଠି ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି 2/3 ମେଜରିଟିରେ। ତା ଆଗରୁ ଆଉ ଜଣେ କିଏ ମୋତେ ପ୍ୟାନାଲିଷ୍ଟ କହିଲେ ଆସାମର ଗଣପରିଷଦ କଥା। ତା ଭିତରେ ସଦ୍ୟ ଉଦାହରଣ ହେଉଛନ୍ତି ବର୍ତ୍ତମାନ ଅରବିନ୍ଦ କେଜରିୱାଲ, ଯିଏକି ଅଳ୍ପ ସମୟ ଭିତରେ ଗୋଟେ ନ୍ୟାସନାଲ ପାର୍ଟିର ରେକଗ୍ନାଇଜେସନ୍ ପାଇଛନ୍ତି। ଦୁଇ ଦୁଇଟି ଷ୍ଟେଟ୍ରେ ତାଙ୍କ ସରକାର ତିଆରି ହେଲା ଆଉ ଦୁଇଟି ଷ୍ଟେଟ୍ରେ ତାଙ୍କର 15%, 16% ଭୋଟ ସେ ପାଇପାରିଲେ ଏବଂ ଗୁଜୁରାଟରେ ଯାଇକି ନରେନ୍ଦ୍ର ମୋଦି ଅମିତ ଶାହଙ୍କର ଯୋଡ଼ି ଭିତରେ ପଶି ସେ ମଧ୍ୟ 15% ଭୋଟ ନେଇପାରିଲେ ସେଠୁ। ସେ କ'ଣ କୋଉ ବଡ଼ ଚେହେରା ନେଇକି ଆସିଥିଲେ ନା? ଏଇଠି ଅଛନ୍ତି ଯେଉଁ ବ୍ୟକ୍ତିମାନେ, ଯାହା ଭିତରେ ଉର୍ଜା ଭର୍ତ୍ତି ଅଛି, ଶକ୍ତି ଅଛି, ସେ ନୂଆ ଶକ୍ତିକୁ ନେଇ ଯଦି ଆପଣ ଆଗକୁ ବଢ଼ିବେ, ତାହେଲେ ଆପଣଙ୍କ ଗୋଲ୍ ଆପଣ ଆଚିଭ୍ କରିବେ। ତାଙ୍କ ଭିତରେ ଆମେ ଯେଉଁ ଶକ୍ତି ଦେଖିଛୁ, ଆମେ ସେଇ ଅନୁସାରେ ନିଷ୍ପତ୍ତି ନେଇଛୁ ଯେ ଇଏ ଯେଉଁ ପ୍ଲାଟଫର୍ମ ତିଆରି କରାହେବ, ଏଥିରେ ଯୁବକମାନଙ୍କୁ ଯେଉଁମାନଙ୍କ ଭିତରେ ଉର୍ଜା ଭର୍ତ୍ତି ଅଛି, ତାଙ୍କୁ ଏଠି ପ୍ଲାଟଫର୍ମକୁ ତାଙ୍କୁ ସୁଯୋଗ ଦିଆଯିବ। ସେମାନେ ଓଡ଼ିଶା ପାଇଁ ଲଢ଼େଇ ଆରମ୍ଭ କରନ୍ତୁ। ଯଦି 5-10 ବର୍ଷ ସେମାନେ ଓଡ଼ିଶା ପାଇଁ କାମ କରିବେ, ଓଡ଼ିଶାକୁ ଚିହ୍ନିବେ, ଆଗାମୀ ଦିନରେ ଓଡ଼ିଶାକୁ ଏକ ସଫଳ ନେତୃତ୍ୱ ଦେଇପାରିବେ। ତେଣୁ ନେତୃତ୍ୱ ସୃଷ୍ଟି କରିବା କାର୍ଯ୍ୟକ୍ରମ ମଧ୍ୟ କରିବା ଆବଶ୍ୟକତା ଅଛି। ସରକାର କଲେଜ ଲେବୁଲରେ ବନ୍ଦ କରିଦେଇଛନ୍ତି ଇଲେକ୍ସନ୍, ଯେଉଁଥିରେ କି ଆମେ ଯେଉଁ ନ୍ୟାଚୁରାଲ ଲିଡର କ୍ରିଏଟ୍ ହେଉଥିଲୁ ଆମେ କଲେଜରୁ, ତା ବନ୍ଦ ହେଇଯାଇଛି। ଆପଣ କୁହନ୍ତୁ, ସରକାର ଯେତେ ଏଠି ବସିଛନ୍ତି, ଏଠି ସତ୍ୟବାବୁ ବସିଛନ୍ତି, ଆପଣ ରେଭେନ୍ସା କଲେଜରେ ପ୍ରେସିଡେଣ୍ଟ ଥିଲେ, ଆମେ ଯେତେବେଳେ କ୍ରାଇଷ୍ଟ କଲେଜରେ ପ୍ରେସିଡେଣ୍ଟ ଥିଲୁ, ଏକା ସାଙ୍ଗେ ଥିଲୁ। ଶଶୀ ଭାଇ ବସିଛନ୍ତି, ସମସ୍ତ ଉଦାହରଣ ବସିଛନ୍ତି।
ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟକୁ ନେତୃତ୍ୱ ଦେଇଛନ୍ତି, ସମସ୍ତେ ବାଲ୍ୟକାଳରୁ ତୁଳସୀ ଦ୍ୱୀପତରୁ ବାସିଲା ପରି ସେ କାର୍ଯ୍ୟକ୍ରମ କରି ଆସିଛନ୍ତି। ତେଣୁ ଆମେ ସେହିପରି କିଛି ଯୁବ ନେତାଙ୍କୁ ବାଛିଛୁ, ଯେଉଁମାନଙ୍କ ମନରେ ଶକ୍ତି ଅଛି, କାମ କରିବା ପାଇଁ ଉର୍ଜା ଅଛି, ଆଗକୁ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଛନ୍ତି। ତାଙ୍କୁ ନେଇକି ଏକ ନୂଆ ସମ୍ଭାବନା ସୃଷ୍ଟି କରାଯିବ, ତାଙ୍କୁ ନେଇକି ଏକ ନୂଆ ବାତାବରଣ ସୃଷ୍ଟି କରାଯିବ ଏବଂ ଆଗାମୀ ଦିନରେ ସେଇମାନେ ଜେନ୍ ଜି ହେଇ ଓଡ଼ିଶା ପାଇଁ କାର୍ଯ୍ୟ କରିବେ ଏବଂ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଯିବେ। ତାଙ୍କର କୌଣସି ଅଭିଳାଷ ନାହିଁ, ଲାଲସା ନାହିଁ କି ମୁଁ ଆଗେ କେଉଁଠି ମନ୍ତ୍ରୀ ଥିଲି, ଏଠି ଆସି କ'ଣ କରିବି, କି ମୁଁ ସେଠି ତିନିଥର MLA ହେଇଥିଲି, ଏ ଦଳକୁ ଆସି କ'ଣ କରିବି, ସେ ଚିନ୍ତା ମଧ୍ୟ କରିବାର ଆବଶ୍ୟକତା ନାହିଁ।
ଆପଣ ବ୍ୟବସାୟ କରନ୍ତି, ରାଜନୀତି ବି କରୁଛନ୍ତି। ଆପଣ ଗୋଟେ ନୂଆ ଦଳ ଗଠନ କରୁଛନ୍ତି, ତା ଦେହରେ ସମ୍ବଳର ଆବଶ୍ୟକତା ଅଛି। ଯେହେତୁ ଆପଣ ବ୍ୟବସାୟ କରନ୍ତି, ହୁଏତ ଆପଣଙ୍କ ପାଇଁ କିଛି ସମ୍ବଳ ଅଛି। କିନ୍ତୁ ଯେଉଁମାନେ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କୁ ଆପଣ ଯେତେବେଳେ ଲଢ଼ିବାକୁ ଆରମ୍ଭ କରିବେ, ଆପଣଙ୍କ ଉପରେ ଅନେକ ପ୍ରକାର ଚାପ ସୃଷ୍ଟି ହେଇପାରେ। ଆପଣ ତାକୁ ମୁକାବିଲା କରିପାରିବେ ତ?
ମୁଁ ବ୍ୟବସାୟ କରିକି ତାପରେ ରାଜନୀତି ଭିତରକୁ ଆସିଛି। ମୁଁ ଯେତେବେଳେ ରାଜନୀତି ଭିତରକୁ ଆସିଲି, ମୁଁ ବିଜୁ ଜନତା ଦଳ ସହିତ ଲଢ଼େଇ କରୁଥିଲି ଏବଂ ବିଜୁ ଜନତା ଦଳର ଯେଉଁ ଭିଣ୍ଡିକ୍ଟିଭନେସ୍ ଥିଲା, ତାକୁ ମଧ୍ୟ ମୁଁ ଅନୁଭବ କରିଛି ଏବଂ ମୁଁ ମଧ୍ୟ ଡିଭାଇଡ଼ ହେଇଛି ଗତ ନିର୍ବାଚନ ଲଢ଼ିବାରୁ। ଏବଂ ତାର ମଧ୍ୟ କାର୍ଯ୍ୟକ୍ରମ ଏହା ଥିଲା ଯେ ମୋତେ ବହୁତ ଥର ଡକା ହେଲା ଆଲୋଚନା କରିବା ପାଇଁ, ଦଳ ଭିତରକୁ ଯିବା ପାଇଁ। ଯେତେବେଳେ ମୁଁ ରିଫ୍ୟୁଜ୍ କରିଦେଲି, ତାପରେ ଇଲେକ୍ସନ୍ ବେଳକୁ ଗୋଟେ 25 ବର୍ଷ ତଳର ଗୋଟେ କେସ୍କୁ ନେଇକି
ଆପଣଙ୍କୁ ବିଜୁ ଜନତା ଦଳ ଜଏନ୍ କରିବାକୁ ଅଫର ଥିଲା?
ମୁଁ ସେଥିରେ ଭିକ୍ଟିମାଇଜ୍ ହେଇଥିଲି, କିନ୍ତୁ ମୁଣ୍ଡ ନୁଆଇ ନଥିଲି ଏବଂ ସେଇ ଫୋର୍ସରେ ଲଢ଼ିଥିଲୁ। ଏବଂ କଟକ ସହରବାସୀଙ୍କୁ ଆଜି ବି ପ୍ରଣାମ କରୁଛି। ପୁନଶ୍ଚ ମୋ ଝିଅ ନବାଗତ ଥାଇ ମଧ୍ୟ ତାକୁ ସେ ନିର୍ବାଚିତ କରିଥିଲେ, in spite of all senior leaders like Prime Minister of India Amit Shah, Naveen Patnaik, V K Pandian. ସେ ବି ଗୋଟେ ରାଲି କରିଥିଲେ କଟକରେ ଯାଇକି। କଲା ପରେ ମଧ୍ୟ କଟକ ସହରବାସୀ ଆମକୁ ଆଶୀର୍ବାଦ ଦେଇଥିଲେ। ଆମେ ଯେହେତୁ ରାଜନୀତି ବିରୋଧୀ ଦଳରେ ହିଁ ଆରମ୍ଭ କରିଛୁ, ଆଜି ମଧ୍ୟ ସେଇ ଷ୍ଟାଣ୍ଡରେ ଅଛୁ। ତେଣୁ ଯେତେବେଳେ ମୁଣ୍ଡରେ କଫନ ବାନ୍ଧିକି ବାହାରକୁ ବାହାର ଯାଏ, ସେତେବେଳକୁ ଚିନ୍ତା କରାଯାଏନି କି ଏଠି ପାଦେ ଆଗକୁ ଚାଲିଲେ ପଛକୁ ଦେଖିବାକୁ ପଡ଼ିବ ବୋଲି। ତେଣୁ ସେ ନିଷ୍ପତ୍ତି ନେଇକି ରାଜନୀତିରେ ବାହାର କରିଛୁ। ଆଗାମୀ ଦିନରେ ଆପଣ ନିଶ୍ଚିତ ରୂପେ ଦେଖିବେ, ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାବାସୀଙ୍କୁ ନେଇକି, ଯୁବକଙ୍କୁ ନେଇକି, ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକତା ଥିବ, ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଲଢ଼େଇରେ, ସେ ଲେବୁଲ୍ ପର୍ଯ୍ୟନ୍ତ ଆମେ ଯିବୁ। କମ୍ପ୍ରମାଇଜ୍ କରିବାର ପ୍ରଶ୍ନ ଉଠୁନାହିଁ। ଯଦି କମ୍ପ୍ରମାଇଜ୍ କରିବାର ଥାନ୍ତା, ତାହେଲେ ମୁଁ କେଉଁ ସରକାରୀ ଦଳରେ ଥାଆନ୍ତି, ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତି ନାହିଁ।
ରାଜନୀତିରେ ଆମେ ଧ୍ରୁବୀକରଣ ବି ଦେଖୁଛୁ। ଯେଉଁ ବ୍ରାଣ୍ଡ ଅଫ୍ ପଲିଟିକ୍ସଟା ସାରା ଭାରତବର୍ଷରେ ବି ଚାଲିଛି, ସେଥିରେ ଆପଣଙ୍କ ଉପରେ ବି ଗୋଟେ ବ୍ରାଣ୍ଡିଂ ହେଇପାରେ। ଗୋଟେ ସେକୁଲାର ଭର୍ସେସ୍ କମ୍ୟୁନାଲ ଏଭଳିଆ ବି ଗୋଟେ ଚର୍ଚ୍ଚା ରହୁଛି ସବୁବେଳେ ଭାରତବର୍ଷ ରାଜନୀତିରେ। ଏଇଭଳିଆ ନାରେଟିଭ୍ ଯେଉଁଠି ରହୁଛି, ଆପଣଙ୍କ ଉପରେ ଯଦି ସେଭଳିଆ ଚାପ ଆସେ ବା ସେଭଳିଆ କିଛି ଆପଣ ଆପ୍ରୋଚ୍ ନେବାକୁ ପଡ଼େ, ଆପଣ ସେଇଭଳିଆ ବ୍ରାଣ୍ଡ ଅଫ୍ ପଲିଟିକ୍ସ କରିବେ କି?
ଦେଖନ୍ତୁ, ଓଡ଼ିଶା ମାଟିରେ, ଖାସ କରି ଓଡ଼ିଶା ମାଟିରେ ଇଏ ଜାତିଭିତ୍ତିକ ରାଜନୀତି ଆଜି ପର୍ଯ୍ୟନ୍ତ ସଫଳତା ହାସଲ କରିନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ ଧ୍ରୁବୀକରଣ ରାଜନୀତି ଅନ୍ୟ ରାଜ୍ୟରେ କରୁଛନ୍ତି, ତାହା ଓଡ଼ିଶାରେ ତାଙ୍କର ସଫଳତା ହାସଲ କରିପାରିବ ନାହିଁ। କାହିଁକିନା ଏଠି ଓଡ଼ିଶାରେ 93% ଲୋକ ହେଉଛନ୍ତି ଜେନେରାଲ, 2-2.5% ମୁସଲିମ ଅଛନ୍ତି, 2-2.5% ଖ୍ରୀଷ୍ଟିଆନ ଅଛନ୍ତି, ଆଉ ଶିଖ, ଜୈନ ମିଶିକି 2% ଖଣ୍ଡେ ହେବେ। ତେଣୁ ଏଠି ଭୋଟ ପରସେଣ୍ଟେଜ ଜାତିଭିତ୍ତିକ ରାଜନୀତି ହେଇପାରିବ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରିଥିଲେ ଓଡ଼ିଶା, ଓଡ଼ିଆ ଅସ୍ମିତା, ଯେଉଁଥିପାଇଁ ସରକାରକୁ ସେମାନେ ଆସିଥିଲେ ଏବଂ ବିଜୁ ଜନତା ଦଳର ଯେଉଁ ଭୁଲ ଥିଲା, ତାକୁ ନେଇକି ସେମାନେ ସରକାରକୁ ଆସିଥିଲେ। ଆଜି ମଧ୍ୟ ଏଇଠି ପ୍ୟାନେଲିଷ୍ଟ ମାନେ କହିଲେ, ଆପଣ ମଧ୍ୟ ତାଙ୍କୁ କଣ୍ଡକ୍ଟ କରୁଥିଲେ କି ଓଡ଼ିଶାବାସୀ ଯାହା ଖୁସି ହେବା କଥା ଗୋଟେ 20 ମାସ ସରକାରରେ, ତା ପାଇପାରିନାହାନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ ଦିଆ ହେଇନାହିଁ।
କିମ୍ବା ଗଭର୍ଣ୍ଣାନ୍ସ ଉପରେ କଣ୍ଟ୍ରୋଲ ଆସିନାହିଁ ଗଭର୍ଣ୍ଣମେଣ୍ଟର, ଯେଉଁଥିପାଇଁ ଆଜି ମଧ୍ୟ ନାରୀ ନିର୍ଯାତିତ ହେଉଛନ୍ତି ପ୍ରତ୍ୟେକ ଦିନ। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ମୁଣ୍ଡ ଗଳୁଛି ଲୋକଙ୍କର। ଆଜି ରାଜରାସ୍ତାରେ ଲୋକ ଆସି ସେକ୍ରେଟେରିଏଟ୍ ପାଖରେ, ଆସେମ୍ବଲି ପାଖରେ ଅନଶନ ଧାରଣାରେ ବସିଛନ୍ତି। ଶିକ୍ଷକଠୁ ନେଇ ବିଭିନ୍ନ କଣ୍ଟ୍ରାକ୍ଟଠୁ ନେଇ ସମସ୍ତେ। ସରକାର ବଦଳିଛି, କିନ୍ତୁ ବ୍ୟବସ୍ଥା ବଦଳି ନାହିଁ, କାର୍ଯ୍ୟଶୈଳୀ ବଦଳି ନାହିଁ। ସେଇ ପୁରୁଣା ମଦ ନୂଆ ବୋତଲରେ ଦେଲା ପରି ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲିଛି। ଏଠି ଏକ ବିରାଟ ପରିବର୍ତ୍ତନ ଆବଶ୍ୟକତା ଅଛି। ପରିବର୍ତ୍ତନ ଆପଣ ହୁଏତ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ପରିବର୍ତ୍ତନକୁ ଅଙ୍କୁଶ ଲଗାଇବା ପାଇଁ ଯେଉଁ ରାଜରାସ୍ତାରେ ଯେଉଁ ସରକାରକୁ ସଚେତନ କରିବା ପାଇଁ, ଚେତାବନୀ ଦେବା ପାଇଁ, ଲଢ଼େଇ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ବିଜୁ ଜନତା ଦଳ କରିପାରିବ ନାହିଁ, କଂଗ୍ରେସ ଦଳ କରିପାରିବ ନାହିଁ। ଏହା ଅନୁଭବ କଲା ପରେ ଆମେ ଏକ ସ୍ୱତନ୍ତ୍ର ଭାବରେ କିଛି ଲାଇକ୍ ମାଇଣ୍ଡେଡ଼ ଲୋକଙ୍କୁ ନେଇ, ଯେଉଁମାନେ ଦବିବେ ନାହିଁ, ହଟିବେ ନାହିଁ, ତାକୁ ନେଇ ଏ ପ୍ଲାଟଫର୍ମ ତିଆରି କରାହେଉଛି। ମୁଁ କହିବା ଭୁଲ ହେବ ମୂଳରୁ, ସମୟ ମୋତେ ଆପଣଙ୍କୁ କହିବ ଯେ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ସେ ନିଷ୍ପତ୍ତି କୌଣସି ଚାପର ବଶବର୍ତ୍ତୀରେ ଦବି ଯାଇନାହିଁ, କିମ୍ବା ସେ ନିଷ୍ପତ୍ତି କୌଣସି ସରକାର ଗଢ଼ିବା ପାଇଁ, ତିଆରି କରିବା ପାଇଁ କୌଣସି ଜୋର ତୋଡ଼ ରାଜନୀତି କରିନାହିଁ କିମ୍ବା କାହା ସାଙ୍ଗେ ଆଡ଼ଜଷ୍ଟମେଣ୍ଟ କରିନାହିଁ। ଆମେ ସମ୍ପୂର୍ଣ୍ଣ ସମର୍ପିତ ହେଇ ଏ କାର୍ଯ୍ୟକ୍ରମ ନେବା ପାଇଁ ଆଗକୁ ଆସିଛୁ। ସବୁ ଚିନ୍ତା କରିକି, ଯେହେତୁ ରାଜନୀତିରେ ଅଛୁ, କଟକ ପରି ଏକ ସମ୍ବେଦନଶୀଳ ବୁଦ୍ଧିଜୀବୀଙ୍କ ସହରକୁ ନେତୃତ୍ୱ ଦେଉଛୁ, ସବୁ ଜିନିଷ ଚିନ୍ତା କରି ଏ କାର୍ଯ୍ୟକ୍ରମ ନିଆହେଇଛି। ଓ ମୋର ଦୃଢ଼ ବିଶ୍ୱାସ ଇଏ ଗୋଟେ ପ୍ଲାଟଫର୍ମ ହେବ, ଇଏ ମଧ୍ୟ ଗୋଟେ ପ୍ଲାଟଫର୍ମ ହେବ। ବହୁତ ପ୍ଲାଟଫର୍ମ କାମ କରୁଛନ୍ତି, ଇଏ ମଧ୍ୟ ଗୋଟେ ପ୍ଲାଟଫର୍ମ ହେବ, ଯେଉଁ ପ୍ଲାଟଫର୍ମ ଓଡ଼ିଶା ରାଜ୍ୟ ପାଇଁ କାମ କରିବ। ଏବଂ ଯଦି ଆମେ ସେ କାର୍ଯ୍ୟକ୍ରମ ଭିତରେ ଯଦି ସରକାରଙ୍କୁ 5% ଚାପ ସୃଷ୍ଟି କରିପାରିଲୁ ଏବଂ କିଛି କାମ ଲୋକଙ୍କର ହେଇଗଲା, ସେଇଥିରେ ଆମେ ସନ୍ତୁଷ୍ଟି ହେବୁ ଯେ ଆମେ କିଛି କରିଥିଲୁ, ତା ଆମେ ସଫଳତା ପାଇଛୁ।
ଯଦି ଅଡ଼ିଏନ୍ସଙ୍କ ଭିତରୁ କିଏ ଚାହିଁବେ, ଦୁଇଟା ପ୍ରଶ୍ନ ଆମେ ନେଇପାରିବୁ ଶ୍ରୀ ମୋକିମଙ୍କ ପାଇଁ। ସତ୍ୟବ୍ରତ ବାବୁ ଗୋଟେ ପ୍ରଶ୍ନ ପଚାରିବେ।
ଏଭଳି ସମ୍ଭାବନା ଅଛି କି ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ଏଇ ପ୍ରକାରର ଯେଉଁ ରାଜନୈତିକ ସଂଗଠନ ହେଉଛି ତାକୁ ପ୍ରୋତ୍ସାହନ ଦେବାର ବି ସମ୍ଭାବନା ଅଛି କି?
ସମ୍ଭାବନା ଅଛି।
ଦେଖନ୍ତୁ, ରାଜନୀତିରେ
କାହିଁକିନା ମୁଁ ଗୋଟେ ଖାଲି ଆଉ ଗୋଟେ କଥା, କାହିଁକି ନା ବର୍ତ୍ତମାନ ଯେମିତି ଦେଖାଯାଉଛି ରାଜନୈତିକ ସମୀକ୍ଷା କଲା ବେଳକୁ ଯେ ଗୋଟେ ରିଜିଓନାଲ ଆଉଟ୍ ମାନେ ଦରକାର, ଗୋଟେ ସଂଗଠନ ମଧ୍ୟ ଦରକାର ହେଉଛି, ତ ସେଥିପାଇଁ ପ୍ରୋତ୍ସାହନ ମଧ୍ୟ ଦିଆଯିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ରାଜନୀତିରେ ସବୁ ସମ୍ଭବ ଥାଏ। ଆଜି ବିଜୁ ଜନତା ଦଳ ସାଙ୍ଗରେ କଂଗ୍ରେସ ହାତ ମିଶାଇଛି ରାଜ୍ୟସଭା ନିର୍ବାଚନ ପାଇଁ। ମୁଁ ତାକୁ ଅନହେଲ୍ଦି ରିଲେସନସିପ୍ କହିଛି ଏଇଥିପାଇଁ, ଯେଉଁ ଦଳକୁ ତଳିତଳାନ୍ତ କଲା ବିଜୁ ଜନତା ଦଳ, ଆଜି କଂଗ୍ରେସ ତା ସହିତ ପୁଣି ହାତ ମିଶାଇଛି, ଯେତେବେଳେ ସେ ଦୁର୍ବଳ ହେଇଥିଲା ତାକୁ ପୁଣି ସବଳ କରିବା ପାଇଁ। ତେଣୁ ସବୁ ସମ୍ଭବ ରାଜନୀତିରେ। ଆମେ ଯଦି ନିଷ୍ଠାପର ଭାବରେ, ମୁଁ ଟିକେ ଗଡ୍ ଫିୟରିଂ ଅଛି ମୋ ବ୍ୟକ୍ତିଗତ ଭାବରେ, ଆମେ ତ ଛାତ୍ର ଜୀବନରୁ ପରସ୍ପରକୁ ଜାଣିଛୁ ସତ୍ୟ ହଉ, ବହୁତ ଲୋକଙ୍କର ବହୁତ କିଛି କରିବାର ଥାଏ। ମୁଁ କରିଲା ପରେ ଆସିଛି ଏଠିକି। ମୋ କମ୍ଫର୍ଟ ଜୋନ୍ ଛାଡ଼ିକି 15 ବର୍ଷ ହେଲା ରାଜରାସ୍ତାରେ ବୁଲୁଛି। ତେଣୁ ଏଠି ଯେଉଁ ଉଦ୍ଦେଶ୍ୟ ନେଇକି ଏ ପ୍ଲାଟଫର୍ମ ତିଆରି କରାହେଉଛି, ଇଏ ସମାଜ ୟାକୁ ଦେଖିବ। ପ୍ରତ୍ୟେକ ଜିନିଷ ଆଜିକାଲି ଗଣମାଧ୍ୟମର ସୋସିଆଲ ମିଡ଼ିଆରୁ ଅଛୁପା ହେଇପାରିବ ନାହିଁ। ତେଣୁ ଏ ଅଗଷ୍ଟ ହଲ୍ ପାଖରେ ଆମେ ଏତିକି ମଧ୍ୟ କହିପାରିବି, ଯେଉଁମାନେ ବହୁତ ବରିଷ୍ଠ ସାମ୍ବାଦିକମାନେ ବସିଛନ୍ତି ମଧ୍ୟ, ଯେ ମହମ୍ମଦ ମୋକିମ କେବେ କମ୍ପ୍ରମାଇଜ୍ କରିନାହିଁ, ଆଗାମୀ ଦିନରେ ମଧ୍ୟ କମ୍ପ୍ରମାଇଜ୍ କରିବ ନାହିଁ। ମୁଁ ହୁଏତ ବହୁତ ଛୋଟ, ମୁଁ ବିଜୁ ପଟ୍ଟନାୟକଙ୍କ ପୁଅ ନୁହଁ କି ମୁଁ ନେହେରୁଙ୍କ ପରିବାର ସଦସ୍ୟ ନୁହଁ, କିନ୍ତୁ ମୋ ମତରେ ସେ ମନୋବଳ ଅଛି ଯେ।
ଯେ ଯଦି ମମତା ବାନାର୍ଜୀ ହେଇପାରିଲେ ସକ୍ସେସଫୁଲ୍ ଏବଂ ଗୋଟେ ପରିବର୍ତ୍ତନ କରିପାରିଲେ, ଯଦି YSR ରେଡ୍ଡିକୁ କଂଗ୍ରେସ ତିଆରି କରିଥିଲା, ସେ ତିଆରି କରିଥିଲା ଆନ୍ଧ୍ରାରେ କଂଗ୍ରେସକୁ ଏବଂ ତାଙ୍କ ପୁଅକୁ କଂଗ୍ରେସ CBI ଲଗାଇ ଭିତରେ ଆରେଷ୍ଟ କରି ଭର୍ତ୍ତି କଲା ଏବଂ ସେ ଯଦି ଆସିକି ପାଦରେ ଚାଲି ଚାଲି ତିଆରି କରିପାରୁଛି ଆନ୍ଧ୍ରାରେ ସରକାର, ଯଦି ଗୋଟେ IRS ଅଫିସରଟା ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକି ଆସି ଦିଲ୍ଲୀରେ ସରକାର କରିପାରୁଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ ଦୁହାଇ ଦେଇକି, ତାହେଲେ ଆମେ ଓଡ଼ିଶାରେ କାହିଁକି କରିବାନି, ଆଗକୁ ଯିବା ନାହିଁ? କାହିଁକି ଆମେ ଓଡ଼ିଶାରେ କରିପାରିବା ନାହିଁ? କେବଳ ତାଙ୍କରି ପୁଅମାନେ କରିବେ ଯେଉଁମାନେ ପୂର୍ବରୁ ନା ସୁନାମ ଅର୍ଜନ କରିଛନ୍ତି। ଆଜି ସିନା ନବୀନ ପଟ୍ଟନାୟକ ଆପଣ ବିଜୁ ପଟ୍ଟନାୟକ ନାଁରେ ଚିହ୍ନୁଛନ୍ତି, ବିଜୁ ପଟ୍ଟନାୟକ କାହା ନାଁରେ ଚିହ୍ନୁଛନ୍ତି ଆପଣ? ତ ଆମେ କାହିଁକି ସେ ଜାଗାକୁ ଯାଇପାରିବା ନାହିଁ? ତେଣୁ ମଣିଷ ଯଦି ନିଷ୍ଠାପର ଭାବରେ କାମ କରେ ଏବଂ ଯଦି ତା ଗୋଲ୍ ଗୋଟେ ଥାଏ ଏମ୍ରେ ପହଞ୍ଚିବା ପାଇଁ, ଭାବୁଛି କୌଣସି ବାଧାବିଘ୍ନ ତାକୁ ଅଟକାଇ ପାରିବେ ନାହିଁ। ଆମେ ଓଡ଼ିଶା ଲୋକଙ୍କ ସେବା କରିବା ପାଇଁ ମନ ନେଇକି କାର୍ଯ୍ୟକ୍ରମ କରୁଛୁ ବିଗତ ଦିନରୁ, ଆଗାମୀ ଦିନରେ ମଧ୍ୟ ଆମର ସେଇ କାର୍ଯ୍ୟକ୍ରମ ରହିବ ଏବଂ ତାକୁ ଆମେ
ଆଉ ଗୋଟେ ପ୍ରଶ୍ନ।
ଆପଣ ତ କଂଗ୍ରେସରେ ଥିଲେ, ଆପଣଙ୍କ ଝିଅ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି। ସୋଫିଆ ଭୋଟ କାହାକୁ ଦେବେ ରାଜ୍ୟସଭାରେ? ଏଇଟା ଆପଣଙ୍କ ପାଇଁ ଗୋଟେ ଧର୍ମ ସଙ୍କଟ କି? ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ଯେ ଆପଣ ସତ୍ତା ବିରୁଦ୍ଧରେ ନିଜେ ଗୋଟେ ଆନ୍ଦୋଳନ ଆରମ୍ଭ କରିବେ, ଆପଣ ତ ଜଣେ ବିଜନେସମ୍ୟାନ୍, ଆପଣଙ୍କର ବହୁତ ବିଜନେସ୍ ଇଣ୍ଟରେଷ୍ଟ ଅଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆପଣ କହିପାରିବେ କି?
ପ୍ରଥମ ପ୍ରଶ୍ନର ଉତ୍ତର ସୋଫିଆ ଦେବ ଆପଣଙ୍କୁ, ଯେହେତୁ ସେ ନିଜେ ବିଧାୟିକା, ସେ କହିବ ଆପଣଙ୍କୁ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି ୟା ଭିତରେ, ଯେତେବେଳେ ଆମେ ବିଜୁ ଜନତା ଦଳ ସହିତ ସଂଘର୍ଷ କରିଥିଲୁ ଏବଂ ମୁଁ ପ୍ରଥମ ବ୍ୟକ୍ତି 2010 ମସିହାରେ ଯେତେବେଳେ କଳା ପତାକା ଦେଖାଇବା ଆରମ୍ଭ ହୋଇନଥିଲା, ମୁଁ ପ୍ରେସ୍ ଛକରେ ଅଟକେଇଥିଲି ନବୀନ ପଟ୍ଟନାୟକଙ୍କ ଗାଡ଼ିକୁ ଏବଂ ଆମେ ଆରେଷ୍ଟ ହେଇଥିଲୁ, ଯାଇଥିଲୁ, ବହୁତ ପରିଚୟ ହେଇଥିଲା ଏବଂ ମୋ ନାଁରେ ପ୍ୟାରୀ ବାବୁ ସେତେବେଳକୁ 4-5ଟା ଭିଜିଲାନ୍ସ କେସ୍ ବି ଲଗେଇଥିଲେ, ତାକୁ ମଧ୍ୟ ଝେଲୁଛି ଅବି ପର୍ଯ୍ୟନ୍ତ। ଆମେ ସେଲ୍ଫ ମେଡ୍ ଲୋକ, ନିଜେ ନିଜକୁ ତିଆରି କରିଛୁ ଏବଂ ଆମେ ଦୁଇ କାଟେଗୋରୀର ଲୋକଙ୍କୁ ଦେଖିଛୁ। ନିଜେ ଯେହେତୁ ମୁଁ ଟିକେ ଓପନ୍ ଡିସ୍କସନ୍ କରେ, ମୋତେ ବହୁତ ଲୋକ ଭଲ ପାଆନ୍ତି ନାହିଁ, ସେଥିପାଇଁ ମୁଁ ଆଉଟସ୍ପୋକେନ୍ ବୋଲି ଦଳ ଭିତରେ ମଧ୍ୟ ମୋତେ ଲୋକ ଗ୍ରହଣ କରୁନଥିଲେ, ସେଥିପାଇଁ ନେତାମାନେ, ସାଧାରଣ କର୍ମୀ ଗ୍ରହଣ କରୁଥିଲେ ଯେ ଆମେ ଯେତେବେଳେ ନିଷ୍ପତ୍ତି ନେଇଛୁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, ସେତିକି ମାତ୍ରାରେ ନିଜକୁ ପ୍ରସ୍ତୁତ କରି ନେଇଛୁ ଏ ନିଷ୍ପତ୍ତି ଏବଂ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସରକାର ଯାଇପାରନ୍ତି ତାକୁ ମଧ୍ୟ ଆମେ ଅନୁଭବ କରିଛୁ। ଯେତେବେଳେ ବିଜୁ ଜନତା ଦଳ ସରକାର ନୂଆ ଆସିଥିଲା, ଓଡ଼ିଶାର ପ୍ରଥମ କଣ୍ଟ୍ରାକ୍ଟରମାନଙ୍କୁ 6 ମାସ ପାଇଁ ଜେଲକୁ ଭର୍ତ୍ତି କରିଥିଲେ। ଆଜି ଆପଣ ଦେଖୁଛନ୍ତି ଅରବିନ୍ଦ କେଜରିୱାଲକୁ ତଳ କୋର୍ଟ ଛାଡ଼ିଲେ, କ୍ଲିନ୍ ଚିଟ୍ ଦେଲେ, ତାକୁ ଇଲେକ୍ସନ୍ ପୂର୍ବରୁ ଆରେଷ୍ଟ କରି ଭର୍ତ୍ତି କରାଯାଇଥିଲା ମଦ ତାଙ୍କର ସେଠି ଯେଉଁ ଇଏରେ। ଏସବୁ କାର୍ଯ୍ୟକ୍ରମ ସାମ୍ନାକୁ ଆସିବ, ଏସବୁ କାର୍ଯ୍ୟକ୍ରମ ଆସିବ, ତା ପାଇଁ ନିଜକୁ ପ୍ରସ୍ତୁତ କରି ଆମେ ରାସ୍ତାକୁ ଆସିଛୁ। କେବଳ ବ୍ୟବସାୟ କଥା କହିଲେ ମୁଁ କହୁଛି ଏଥିପାଇଁ, ଆପଣ ଯଦି ସମ୍ବଳ ନଥିବ ଆପଣ କିଛି କାର୍ଯ୍ୟକ୍ରମ କରିପାରିବେ ନାହିଁ, ତାର ମଧ୍ୟ ଆବଶ୍ୟକତା ଅଛି। ଯଦି ସେଟା ଇନହାଉସ୍ ଅଛି ତାହେଲେ ଆପଣଙ୍କ ପାଇଁ ସୁବିଧା ଅଛି କାମ କରିବା ପାଇଁ। ସେଟା ଯଦି ବାହାର ଉପରେ ଡିପେଣ୍ଡ କରିବେ ଆପଣ, ତାହେଲେ ଆପଣ ପୁଣି ଡିପେଣ୍ଡେଣ୍ଟ ହେଇଯିବେ, କାର୍ଯ୍ୟକ୍ରମ କରିପାରିବେ ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ଆସିଛୁ ଓଡ଼ିଶା ଜନତା କଂଗ୍ରେସକୁ ନେଇକି ଓଡ଼ିଶାର ଜନତାଙ୍କ ସେବାରେ। ଏବଂ ରାଜାରାମ ଭାଇ ଟିଭିରେ ମଧ୍ୟ 2-3 ଥର କହିଛନ୍ତି ଯେ ପରିଚୟ, ନେତୃତ୍ୱ, ପ୍ରଶ୍ନବାଚୀ ଏସବୁ ସୃଷ୍ଟି ହେବ ଏଇଠୁ। ଯଦି ଆଜି ଆମେ ଓଡ଼ିଶାରେ ବୁଲି ବୁଲି ଯଦି ଲୋକଙ୍କ ପାଇଁ 6 ମାସ, ବର୍ଷେ, 2 ବର୍ଷ, 5 ବର୍ଷ ଯଦି କାମ କରିବା, ଆମ ପରିଚୟ ମଧ୍ୟ ସୃଷ୍ଟି ହେବ ଆସନ୍ତାକାଲି ଯେ ଇଏ ଏମାନେ ଏମିତି କରୁଥିଲେ ବୋଲି ଏମାନଙ୍କୁ ଲୋକ ଗ୍ରହଣ କରିଛନ୍ତି। ସେ କଠିନ ପରିଶ୍ରମ କରିବା ପାଇଁ, ଓଡ଼ିଶା କାର୍ଯ୍ୟ ଓଡ଼ିଶା ପାଇଁ କାମ କରିବା ପାଇଁ ପ୍ରସ୍ତୁତ ହେଇକି ଏବଂ ଅନ୍ୟ ପ୍ଲାଟଫର୍ମରେ କାମ କରି ହେଉନାହିଁ, ସମସ୍ତଙ୍କର ପାଇଜାମା ମାପ ଆମେ ଜାଣିଥିଲୁ ବୋଲି ମୁଁ କହିଲି ଦୁଇଟି କାମ ମୁଁ କରୁଥିଲି, ବ୍ୟବସାୟ ବି କରୁଥିଲି, ରାଜନୀତିକୁ ବି ଆସିଛି। ମୁଁ ଜାଣିଛି ସମସ୍ତଙ୍କର ପଲ୍ସ। ତେଣୁ ଯେହେତୁ ଆମେ ନିଜେ ନିଜକୁ ତିଆରି କରିଛୁ, ଓଡ଼ିଶା ପାଇଁ ଯେ ଆବଶ୍ୟକତା ଅଛି ତା ଅନୁଭବ କରି ଏତେ ବଡ଼ ଏକ ରିସ୍କ ନେବା ପାଇଁ ଆସିଛୁ ସାମ୍ନାକୁ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆମ କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ରୂପେ ଗ୍ରହଣ କରିବେ ଏବଂ ଆପଣମାନେ ହିଁ ଆଗାମୀ ଦିନରେ ଆମର ସ୍ୱର ହେବେ ଯେ ନାଇଁ, ଓଡ଼ିଶା ପାଇଁ ଏପରି ଏକ ଲଢ଼େଇର ଆବଶ୍ୟକତା ଥିଲା, ଏପରି ଏକ ବ୍ୟକ୍ତିତ୍ୱର ଆବଶ୍ୟକତା ଥିଲା, ଏପରି ଏକ ଟିମ୍ର ଆବଶ୍ୟକତା ଥିଲା, ଯାହା ମହମ୍ମଦ ମୋକିମଙ୍କ ନେତୃତ୍ୱରେ ତିଆରି ହେଇଛି ଏବଂ ଆମେ ତାକୁ ଅନୁସରଣ କରୁଛେ। ମୁଁ ଆପଣମାନ ସମସ୍ତଙ୍କର ସଦିଚ୍ଛା, ଭଲ ପାଇବା, ଆଶୀର୍ବାଦ ନେଇ ଆଜି ଯେତେବେଳେ ମୋତେ ଡାକିଛନ୍ତି ଏଠି, ମୁଁ ଗୋଟେ ସୁଯୋଗ ପାଇଲି ଆପଣଙ୍କଠୁ ଆଶୀର୍ବାଦ ନେବା ପାଇଁ, ନେଇକି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଆଗାମୀ ଦିନରେ ଆପଣ ଦେଖିବେ ଯେ ଇଏ ଏକ ଟେମ୍ପରାରୀ କାର୍ଯ୍ୟକ୍ରମ ନାହିଁ କିମ୍ବା ଇଲେକ୍ସନ୍ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ନାହିଁ, ଇଏ ଓଡ଼ିଶାରେ ଏକ ବିକଳ୍ପ ହୋଇ ଠିଆ ହେବ। ଯେଉଁ ବିକଳ୍ପ କଥା ଆପଣ କହୁଛନ୍ତି, ବିକଳ୍ପ ରାଜନୀତିର ବିକଳ୍ପ ଭାବରେ ଓଡ଼ିଶା ଜନତା ଦଳ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବ ଓଡ଼ିଶା ରାଜନୀତିରେ ଏବଂ ୟାର ଆବଶ୍ୟକତା, ୟାର ପ୍ରେଜେନ୍ସ ଓଡ଼ିଶା ସରକାର, ସାଧାରଣ ଜନତା ନିଶ୍ଚିତ ରୂପେ ଅନୁଭବ କରିବେ ଆଗାମୀ ଦିନରେ।
ନିହାତି ଭାବରେ ଆପଣ ଗୋଟେ ବଡ଼ ରିସ୍କ ନେଇଛନ୍ତି ଯେ ଆପଣ ଯେଉଁ କଥା କହିଲେ, ଆଉ ଆପଣ ସ୍କାନରରେ ବି ରହିବେ, ସେଇ ଲାଗି ଆପଣ ଯେଉଁ କଥା ଆଜି ସମସ୍ତଙ୍କ ଆଗରେ କହିଛନ୍ତି, ଆମେ ଆଶା କରିବୁ ଆପଣ ସେ କଥାକୁ ରକ୍ଷା କରିବେ, ମଜବୁତ ରହିବେ। ଆଉ ଆମେ ବି ଆପଣଙ୍କୁ ଆମର ବେଷ୍ଟ ୱିଶେସ୍ ଜଣାଉଛୁ, ଆପଣ ଯେହେତୁ ଏଭଳିଆ ଗୋଟେ ପଦକ୍ଷେପ ନେଉଛନ୍ତି ଆଉ ରାଜନୀତିରେ ଗୋଟେ ବିକଳ୍ପର ସମ୍ଭାବନା ସୃଷ୍ଟି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।